ଦିଦିର ବାର୍ଥଡେ ସେଲିବ୍ରେସନ କେମିତି କରିଲି, ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତାପରେ ଭାଇର ମୋର ଏଇଠି ବାହାରି ଯାଇଥିଲୁ କେକ୍ ସପ୍, ଆଉ କେକ୍ ଆଣିବା ସହିତ ମୁଁ ଏଇଠି ବ୍ରେକଫାଷ୍ଟ ବି ନେଇ ଆସିଥିଲି। ତ ସବୁ କିଣାକିଣି ସରିବା ପରେ ମୁଁ ଯାଇଥିଲି ଏଠି ଦିଦି ପାଖକୁ। ତାପରେ ଆମେ ଦି ଭଉଣୀ ଏଇଠି ମିଶିକି କେକ୍ କଟିଂ କରିଥିଲୁ। ତ ୱାନ୍ସ ଏଗେନ୍ ହାପି ବାର୍ଥଡେ ଦିଦି। ଏମିତି ସବୁବେଳେ ଖୁସିରେ ରହିଥାଅ, ମୋ ସାଙ୍ଗରେ ରହିଥାଅ। ସାଙ୍ଗମାନେ ଦେଖୁଛନ୍ତି ତ, ନିଜେ ନିଜେ କେମିତି କେକ୍ କଟିଂ କରି ଖାଇଦଉଛି। ତାପରେ ମୁଁ ଯୋଉ ବ୍ରେକଫାଷ୍ଟ ନେଇଥିଲି, ସେ ପୁରା ରେଡି କରିକି ଆଣିକି ମତେ ବ୍ରେକଫାଷ୍ଟ ଦେଇଦେଲା। ତ ଏଇଠି ଆମେ ଦି ଭଉଣୀ ମିଶିକି ବ୍ରେକଫାଷ୍ଟ କଲୁ। ତାପରେ ମୁଁ ଟିକେ ଶୋଇ ପଡିଥିଲି, ଉଠିଲା ବେଳକୁ ଲଞ୍ଚର ଟାଇମ୍ ହେଇଯାଇଥିଲା। ଆଉ ଦେଖୁଛନ୍ତି ତ କେତେ ସାରା ଆଇଟମ୍। ଫାର୍ଷ୍ଟ ତ ମୁଁ ଏଇଠି କ୍ଷୀରି ଖାଉଥିଲି, କାହିଁକିନା କ୍ଷୀରି ହଉଛି ମୋ ଫେଭରାଇଟ୍, ଆଉ ଦିଦି କରିଥିଲା, ପୁରା ମସ୍ତ ହେଇଥିଲା। ତାପରେ ଇଭିନିଂରେ ଆମେ ଦି ଜଣ ବର୍ଷାରେ ପଳେଇଥିଲୁ ବୁଲିବା ପାଇଁ। ଆଉ ଏଇଠି ଆମେ ଟିକେ ମୋମୋସ୍ ନେଇ ଆସିଥିଲୁ ଘରକୁ ପାର୍ସଲ, କାହିଁକି ନା ବର୍ଷା ବହୁତ ଜୋରସେ ହଉଥିଲା। ତ ମୋମୋ ଖାଇସାରିଲା ପରେ ଆମେ ଏଇଠି ଡିନର କରିଥିଲୁ। ଆଜି ପାଇଁ ବ୍ଲଗ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।